ଏଇ ଶୁଣୁଛୁ, ଆଜି ଗୋଲାପ ଦିବସ। ଆମ ଭଳି ପିଲା ରୋଜ୍_ଡେ’ ସେଲିବ୍ରେସନ୍ କରୁଛନ୍ତି। ତୁ ଟିକେ ମନେ ପକେଇଲୁ, ତୁ କେବେ ମତେ ଗୋଲାପ ଦେଇଛୁ ନା କେବେ ଦେଇନୁ? ଟିକେ ମନେ ପକେଇ ଦେ ସେଦିନକୁ, ତତେ ମୁଁ ରୋଜ ଆଉ ଚକୋଲେଟ୍ ଦେବାକୁ ସେଦିନ ମୁଁ କେତେ କଷ୍ଟ କରିଥିଲି। ସୁନସାନ ଜାଗାରେ ମୋ ମନର କଥାଟା ତତେ କହିଦେଇ ଏ ମନଟାକୁ ହାଲକା କରିଦେଇଥିଲି, ଆଉ ତୁ ସବୁ କିଛିକୁ ଚୁପଚାପ ଶୁଣିଥିଲୁ। ଉପରେ ନା କହି ଭିତରେ ହଁ କହିଥିଲୁ, ଆଉ ହାତରୁ ଗୋଲାପ ନ ନେଇ ଚକୋଲେଟଟା ଚୁପ୍ କିଣା ନେଇଯାଇଥିଲୁ। ଆଉ ତାପରେ ମୋର ସବୁ କଥାକୁ ତୁ ଧୀରେ ଧୀରେ ମାନି ନେଇଥିଲୁ। କିନ୍ତୁ ତାର ମାତ୍ର କେଇଟା ମାସ ପରେ ମୋଠୁ କମିଯାଇଥିଲା ତୋର ପ୍ରେମ। ନାଲି ଗୋଲାପଟିଏ ପରି ତୋର ସୁନ୍ଦର ହସ ଥିଲା, ହେଲେ ସେ ହସରେ କେବଳ ଲୁଚି ରହିଥିଲା ଛଳନା। ସମସ୍ତଙ୍କ ରକ୍ତରେ ମଣିଷପଣିଆ ଥାଏ, କିନ୍ତୁ ତୋ ରକ୍ତ ତୋ ଦେହ ଭିତରେ ଥାଇ ବି ପାପ ଗନ୍ଧ ଥିଲା। ପୁଅଙ୍କୁ ଠକିବା ଥିଲା ତୋ ନିଶା। ପାପ ପାଇଁ ତୁ କରୁ ସବୁଦିନିଆ ସଉଦା। କଳଙ୍କ ପ୍ରେମର ତୁ କଳଙ୍କିନୀ ନାୟିକା। କେବେ ମନକୁ ଥରେ ପଚାରିଛୁ, ତୁ କରୁଥିବା କର୍ମର ଫଳ କ'ଣ ହେବ? କେବେ ଭାବିଛୁ, କାହାକୁ ଠକିବାର ହିସାବ ଯେବେ ଭଗବାନ ନିଅନ୍ତି, ସେବେ ନିଶ୍ୱାସ ବି ସାଥ ଛାଡ଼ିଦିଏ। ସତ କେବେ ବି ମରେନା, କି ସତ ପ୍ରେମକୁ ଠକିଥିବା ମଣିଷ କେବେ ଶାନ୍ତିରେ ରହିପାରେନା। ତୋ ପ୍ରେମ ଥିଲା କେବଳ ନିଶା। ଟିକେ ମନେ ପକେଇଲୁ ସେଦିନକୁ, ତୋ ଖାଇବାରେ ମୋର ଭାଗ ବସୁଥିଲା। ଖୁସିରେ ଖୁସିରେ ତୁ ଆଣିଥିବା ଖାଇବାକୁ ତୁ ମତେ ଖୋଇ ଦେଉଥିଲୁ, ଆଉ ନ ଖାଇଲେ ମନଉଣା କରି ରାଗି ଯାଉଥିଲୁ। ସତ କହିଲୁ, ସେ କ'ଣ ତୋର ସତ ଭଲ ପାଇବା ଥିଲା? ଝିଅମାନେ ନାଟକ କରନ୍ତି, ମିଛକୁ ସତ ବୋଲି ପ୍ରମାଣ କରନ୍ତି। ପୁଅଟିଏ ଆକଟ କଲେ ସେ ହୋଇଯାଏ ପାଗଳ, ଅର୍ଥାତ୍ ସାଇକୋ। ଟିକେ ଭାବିଲୁ, ଆଜି ଯିଏ ତୋ ସହ ବୁଲୁଛି, ତୋ ସାଥିରେ ହୋଟେଲରେ ରହୁଛି, ସେ କ'ଣ ତୋ ପାଇଁ ଦିନେ କେବେ ସାଇକୋ ହେବନି? ତତେ ଭୁଲ ଠିକ୍ କ'ଣ ସେ ଦିନେ କହିବନି? ହଉ ଛାଡ଼, ଆଜି ରୋଜ୍ ଡେ। ତୁ କାହା ପାଇଁ ସଜ ଗୋଲାପ ତ ଆଉ କାହା ପାଇଁ ତୁ ଝଡ଼ା ଗୋଲାପ। ସେ ଯାହା ବି ହେଉନା କାହିଁକି, ତୋ ଧୋକା ଗୋଲାପର କଣ୍ଟାଠୁ ଆହୁରି କ୍ଷତାକ୍ତ। ତୁ ଝିଅ ନୁହେଁ, ତତେ ବର୍ଣ୍ଣନା କରିବାକୁ ମୋ ଶବ୍ଦକୋଷରୁ ଶବ୍ଦ ନିଅଣ୍ଟ। ତତେ ବି ଗୋଲାପ ଦିବସର ଶୁଭେଚ୍ଛା।